जब हमें पीरियड्स होता है स्कूल में, तो हम जब हमारे दोस्तों से पूछते हैं, वो बोलेंगे हमारे पास नहीं है। तो हमारे पास ये है एक वेंडिंग मशीन, जिसे यूज़ करके हम आराम से पैड ले सकते हैं। तो मैं दिखाना चाहूँगी, ये इसमें हमें 5 रुपये इंसर्ट करना है। जैसे ही हम यहाँ 5 रुपये डालेंगे, उसके बाद 2 सेकंड के अंदर ही वहाँ से पैड निकल के आएगा। ये आ चुका है और हम अपना पैड यूज़ करने के बाद उसे कैसे डिस्पोज करेंगे, वो वाला मैं मशीन ये।
ତ ପ୍ରଥମେ ଏଠି ଆମକୁ ସୁଇଚ୍ ଅନ୍ କରିବାକୁ ପଡ଼ିବ। ଏଠି ଆମକୁ ସୁଇଚ୍ ଅନ୍ କରିବାକୁ ପଡ଼ିବ। ଦେନ୍ ଆମେ ଏଇ ୱିଣ୍ଡୋଟା ଓପନ୍ କରିବା। ଓପନ୍ କଲା ପରେ ଏଇଟା ଭିତରକୁ ହାତ ନେବାନି, ଯେହେତୁ ଏଇଟା ଆମେ ଷ୍ଟାର୍ଟ ବଟନ୍ଟା ଅନ୍ ବି କରିଥିବା ଇକ୍ୱାଲି। ତ ଭିତରକୁ ହାତ ନେବାନି, କାହିଁକିନା ଏଇଟା ବହୁତ ଗରମ ଥାଏ, ଭିତରଟା ଗୋଟେ ସର୍ଟନ୍ ଟେମ୍ପରେଚର୍ ଥାଏ। ତ ଆମେ କ'ଣ କରିବା ନା, ୟୁଜ୍ ପ୍ୟାଡ଼୍ଟାକୁ ଗୋଟେ ଖବରକାଗଜ ହଉ କି ଯେଉଁ ବି ଇଏରେ ଆମେ ତାକୁ କଭର୍ କରିକି ଆକୁ ଆମେ ଏଠି ଇନସର୍ଟ କରିବା। ଅଲରାଇଟ୍, ଇନସର୍ଟ କଲା ପରେ କ୍ଲୋଜ୍ କରିଦେବା। କ୍ଲୋଜ୍ ହେଲା ଆଣ୍ଡ ଦେନ୍ ଷ୍ଟାର୍ଟ ବଟନ୍ଟା ଅନ୍ କରିବା। କଲା ପରେ ଆମେ ଅପେକ୍ଷା କରିବା 8ରୁ 10 ମିନିଟ୍। 8ରୁ 10 ମିନିଟ୍ ପରେ ଇଏ କ'ଣ ହେବ ନା, ହଁ, ତାପରେ ସେଟା ପୋଡ଼ିଯିବ। ପୋଡ଼ିଗଲା ପରେ ଆପଣ ତାର ଯେଉଁ ଆଷ୍ଟ୍ରେ ଅଛି, ତାକୁ କାଢ଼ିକି ଆମେ କେଉଁଠି ବି ଫୋପାଡ଼ି ଦେଇପାରିବା, ମାନେ ପର୍ଟିକୁଲାରଲି ଡଷ୍ଟବିନ୍ରେ ଆମେ ଫୋପାଡ଼ିବା।
ମାସିକ ଋତୁସ୍ରାବ ସମୟରେ କେମିତି ନିଜର ଯତ୍ନ ନେବେ, ବିଶେଷ କରି କୋମଳମତୀ ଓ ସ୍କୁଲ ଛାତ୍ରୀମାନେ ସ୍କୁଲରେ କେମିତି ନିଜକୁ ସ୍ୱଚ୍ଛ ରଖିବେ, ଏଥିପାଇଁ ଆପଣ ଦେଖିପାରୁଥିବେ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ପିଲାଙ୍କୁ ନେଇ ଗୋଟିଏ ୱାର୍କସପ୍ର ଆୟୋଜନ କରାଯାଇଛି। କେମିତି ସାନିଟାରୀ ପ୍ୟାଡ୍ ବ୍ୟବହାର କରିବେ, ସାନିଟାରୀ ପ୍ୟାଡ୍କୁ କେମିତି ଡିସ୍ପୋଜ୍ କରିବେ, ସେଥିପାଇଁ ଜେଣ୍ଡର ସାନିଟାଇଜେସନ୍ ସହ ମେନ୍ଷ୍ଟ୍ରୁଆଲ ହେଲ୍ଥ ଆଣ୍ଡ ହାଇଜିନ୍ ଉପରେ ଗୋଟିଏ କର୍ମଶାଳାର ଆୟୋଜନ କରାଯାଇଛି। ପିଲାମାନେ, କୁନି କୁନି ପିଲାମାନେ, ଯେଉଁ କୋମଳମତୀ ପିଲାମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଆସନ୍ତୁ କିଛି ପିଲାଙ୍କ ସହ ପ୍ରଥମେ ଆଲୋଚନା କରିବା, ପରେ ଆମେ ଦେଖିବା କେମିତି ପ୍ୟାଡ୍ ଭେଣ୍ଡିଂ ମେସିନ୍ ବ୍ୟବହାର କରିବେ ଏବଂ କେମିତି ତାହାକୁ ଡିସ୍ପୋଜ୍ କରିବେ। କ'ଣ କହିବେ ମା, ଆପଣଙ୍କ ସ୍କୁଲରେ ଆଜି ପ୍ୟାଡ୍ ବ୍ୟବହାର ଉପରେ କିମ୍ବା ଆପଣଙ୍କର ପିରିୟଡ଼ ସମୟରେ କେମିତି ନିଜକୁ ଯତ୍ନ ନେବେ, ତାହାରି ଉପରେ ବର୍ତ୍ତମାନ ୱାର୍କସପ୍ ଚାଲିଛି। କ'ଣ ସବୁ ଶିଖିଲେ?
ଆଜ୍ଞା, ମାସିକ ସ୍ରାବ ଋତୁ କିମ୍ବା ଆମେ ପିରିୟଡ଼୍ସ କହିପାରିବା, ସେଇ ଗୋଟେ 5-6 ଦିନର ଟାଇମ୍ ଥାଏ। ସେଇ ଟାଇମ୍ରେ ଆମେ କେମିତି ଗୋଟେ ହେଲ୍ଦି ଆଉ ହାଇଜେନିକ୍ ଲାଇଫଷ୍ଟାଇଲ୍କୁ ଚୁଜ୍ କରିବା, ସେ ବିଷୟରେ ଆମେ ଆଜି ଶିଖୁଛୁ। ଏବଂ କେମିତି ସେ ଟାଇମ୍ରେ ଆମେ ଗୋଟେ ଯେଉଁ କୁନି ପିଲା ନ୍ୟୁରେ ହେଇଥିବ, ତାକୁ ଶିଖେଇବା କେମିତି ସେ ଟାଇମ୍ରେ ସେ ନିଜ ହାଇଜିନ୍ ମେଣ୍ଟେନ୍ କରିବ, କିମ୍ବା ବହୁତ ରୋଗ ହୁଏ ସେ ଉପରେ ଆମେ ଜାଣିଛୁ। ତ ସେଇ ଜିନିଷ ଆମେ ଆଜି ଶିଖୁଛୁ। ମ୍ୟାମ୍ ଆସିଛନ୍ତି ଆମକୁ ଶିଖିବା ପାଇଁ ବହୁତ ଦୂରଠୁ, ଆଣ୍ଡ ଆମେ ବହୁତ ଧନ୍ୟ ଅଛୁ ମ୍ୟାମ୍ଙ୍କ ଉପରେ। Thank you.
ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ବର୍ତ୍ତମାନ ଶିଖାଉଛନ୍ତି। ଆଉ ଜଣେ କୁନି ପିଲା ଅଛନ୍ତି। बेटा, क्या कहना चाहोगे? आपके स्कूल में सैनिटरी पैड्स कैसे यूज़ करोगे, वेंडिंग मशीन कैसे यूज़ करेंगे, उसके लिए आपको ट्रेनिंग दिया जा रहा है। क्या सब सीख पा रहे हैं आप?
जब हमें पीरियड्स होता है स्कूल में, तो हम जब हमारे दोस्तों से पूछते हैं, वो बोलेंगे हमारे पास नहीं है। तो हमारे पास ये है एक वेंडिंग मशीन, जिसे यूज़ करके हम आराम से पैड ले सकते हैं। तो मैं दिखाना चाहूँगी, ये इसमें हमें 5 रुपये इंसर्ट करना है। जैसे ही हम यहाँ 5 रुपये डालेंगे, उसके बाद 2 सेकंड के अंदर ही वहाँ से पैड निकल के आएगा। ये आ चुका है और हम अपना पैड यूज़ करने के बाद उसे कैसे डिस्पोज करेंगे, वो वाला मैं मशीन ये।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଭେଣ୍ଡିଂ ମେସିନ୍ ଏବଂ ପ୍ରତିଟି ବିଦ୍ୟାଳୟରେ ବର୍ତ୍ତମାନ ଏଇ vending machine, sanitary pad vending machine ଯୋଗାଇ ଦିଆଯାଉଛି। ଆପଣ ଦେଖିପାରୁଥିବେ, ଯଦି ଆପଣ 5 ଟଙ୍କିଆ କଏନ୍ ଏଥିରେ ଇନସର୍ଟ କରୁଛନ୍ତି, ଗୋଟିଏ ପ୍ୟାଡ୍ ଆପଣ ଏଇଠୁ କଲେକ୍ଟ କରିପାରିବେ। ପିଲାମାନେ ଏହାକୁ ବ୍ୟବହାର କରିପାରିବେ। ପ୍ରାୟତଃ ବର୍ତ୍ତମାନ ସମସ୍ତ ସରକାରୀ ବିଦ୍ୟାଳୟ ଏବଂ ଆବାସିକ ବିଦ୍ୟାଳୟରେ ଏପରି ଭେଣ୍ଡିଂ ମେସିନ୍ ଯୋଗାଇ ଦିଆଯାଉଛି। ମ୍ୟାଡ଼ାମ୍ ସିଲି ରାଉତ ଆସିଛନ୍ତି, ତାଲିମ ଦେଉଛନ୍ତି, ଯିଏକି ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, କେମିତି ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି? ପ୍ରକୃତରେ ଭେଣ୍ଡିଂ ମେସିନ୍ର ବ୍ୟବହାର କେମିତି କରିବେ, ଯେଉଁ ଇନସିନେଟର ରହିଛି, ଇନସିନେଟରର ବ୍ୟବହାର ଆପଣ କେମିତି କରିବେ, ପିଲାଙ୍କ ଉଦ୍ଦେଶ୍ୟରେ ଆପଣ ଡେମୋ ଦେଖେଇବେ କି?
ସୋ ପ୍ରଥମେ ଆମେ ଏଠି କଏନ୍ ଇନସର୍ଟ କରିବା। କଏନ୍ ଇନସର୍ଟ କରିବାର 2 ସେକେଣ୍ଡ ମଧ୍ୟରେ ଆମର ଏଠି ଗୋଟେ ନାପକିନ୍ଟେ ଆସିଯିବ। ତ ଆମେ ସେଠୁ ତାକୁ କାଢ଼ିବା। କାଢ଼ିଲା ପରେ ୟାକୁ ଆମେ କ'ଣ କରିବା? ତୁମେ ତ ଜାଣିଛ ୟାର ବ୍ୟବହାର କେମିତି କରାଯାଏ। ବ୍ୟବହାର କଲା ପରେ ପ୍ରତି 4ରୁ 6 ଘଣ୍ଟା ଭିତରେ ଆମକୁ ପ୍ୟାଡ୍ ଚେଞ୍ଜ କରିବାକୁ ପଡ଼େ। ତାକୁ ଆମେ ୟୁଜ୍ କରିସାରିଲେ ଆକୁ ଆମେ କ'ଣ କରିବା ନା, ଏପଟ ସେପଟେ ନ ପକେଇକି ଆକୁ ଆମେ ଏଇ ଯେଉଁ ଇନସିନେଟର ଅଛି, ଯେଉଁଠିକି ଆମେ ପକେଇଲା ମାନେ ଏଇଟା ପୋଡ଼ିଯିବ, ଜଳିଯିବ, ଜଳିକି ପାଉଁଶ ହେଇକି ବାହାରିବ। ତ ଆମେ ଦେଖିବା ତାକୁ କେମିତି ବ୍ୟବହାର କରାଯାଏ। ତ ପ୍ରଥମେ ଏଠି ଆମେ ଆମକୁ ସୁଇଚ୍ ଅନ୍ କରିବାକୁ ପଡ଼ିବ। ଏଠି ଆମକୁ ସୁଇଚ୍ ଅନ୍ କରିବାକୁ ପଡ଼ିବ। ଦେନ୍ ଆମେ ଏଇ ୱିଣ୍ଡୋଟା ଓପନ୍ କରିବା। ଓପନ୍ କଲା ପରେ ଏଇଟା ଭିତରକୁ ହାତ ନେବାନି, ଯେହେତୁ ଏଇଟା ଆମେ ଷ୍ଟାର୍ଟ ବଟନ୍ଟା ଅନ୍ ବି କରିଥିବା ଇକ୍ୱାଲି। ତ ଭିତରକୁ ହାତ ନେବାନି, କାହିଁକିନା ଏଇଟା ବହୁତ ଗରମ ଥାଏ, ଭିତରଟା ଗୋଟେ ସର୍ଟନ୍ ଟେମ୍ପରେଚର ଥାଏ। ତ ଆମେ କ'ଣ କରିବା ନା, ୟୁଜ୍ ପ୍ୟାଡ଼ଟାକୁ ଗୋଟେ ଖବରକାଗଜ ହଉ କି ଯେଉଁ ବି ଇଏରେ ଆମେ ତାକୁ କଭର କରିକି ଆକୁ ଆମେ ଏଠି ଇନସର୍ଟ କରିବା। ଅଲରାଇଟ୍, ଇନସର୍ଟ କଲା ପରେ କ୍ଲୋଜ୍ କରିଦେବା। କ୍ଲୋଜ୍ ହେଲା ଆଣ୍ଡ then start ବଟନ୍ଟା ଅନ୍ କରିବା। କଲା ପରେ ଆମେ ଅପେକ୍ଷା କରିବା 8ରୁ 10 ମିନିଟ୍। 8ରୁ 10 ମିନିଟ୍ ପରେ ଇଏ କ'ଣ ହେବ ନା, ହଁ, ତାପରେ ସେଟା ପୋଡ଼ିଯିବ। ପୋଡ଼ିଗଲା ପରେ ଆପଣ ତାର ଯେଉଁ ଆଷ୍ଟ୍ରେ ଅଛି ତାକୁ କାଢ଼ିକି ଆମେ କେଉଁଠି ବି ଫୋପାଡ଼ି ଦେଇପାରିବା, ମାନେ ପର୍ଟିକୁଲାରଲି ଡଷ୍ଟବିନ୍ରେ ଆମେ ଫୋପାଡ଼ିବା।
ମ୍ୟାଡ଼ାମ୍, କେତେ ସେଫ୍ଟି ପିଲାଙ୍କ ପାଇଁ? ଦେଖୁଛୁ ଆମେ ଇଲେକ୍ଟ୍ରିକ୍ର ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି, ସରଞ୍ଜାମ ରହିଛି, ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସେଫ୍ ବୋଲି ଆମେ କହିପାରିବା?
ସାର୍, ଦେଖନ୍ତୁ, ଏଇଟା ତ we better major, କାହିଁକି ନା ଏଠି ସେଠି ଫୋପାଡ଼ିବା ଅପେକ୍ଷା ବର୍ତ୍ତମାନ ଏଇଟା ଗୋଟେ ନୂଆ ଆମ ଦ୍ୱାରା ଆବିଷ୍କାର କହିଲେ ଚଳେ। କାହିଁକି ନା ଆମେ ଆମ ସମୟରେ ଆମେ ଯେତେବେଳେ ଛୋଟ ବି ଥିଲୁ, ଆମେ ବହୁତ ଜିନିଷ ଫେସ୍ କରିଛୁ, ବଟ୍ ଆଜିକାଲିର ପିଲାଙ୍କ ପାଇଁ ଏଇଟା ଗୋଟେ ବହୁତ ସୁଲଭ ମୂଲ୍ୟରେ ଏବଂ ସରଳ ଉପାୟରେ ପିଲାଙ୍କ ପାଇଁ ଏଇଟା ତିଆରି କରାଯାଇଛି, ଯେଉଁଠି ଆପଣଙ୍କର କିଛି ରିସ୍କ ନାହିଁ। ଆପଣ ଆକୁ ଏଇଟା ଫ୍ରେଣ୍ଡଲି, ୟୁଜର ଫ୍ରେଣ୍ଡଲି। ଆପଣ ପ୍ୟାଡ୍ କାଢ଼ିବେ, ପ୍ୟାଡ୍ କାଢ଼ିକି ୟୁଜ୍ କରିବେ, ୟୁଜ୍ କଲା ପରେ ତାକୁ ଡିସ୍ପୋଜ୍ କରିବେ।
ଦେଖିବେ, ଗୋଟିଏ ଟ୍ୟାବୁ ରହିଥିଲା ଗାଁ ଗଣ୍ଡାରେ, ଲୋକେ ପୂର୍ବରୁ ଅନହାଇଜେନିକ୍ ୱେରେ କେମିତି କପଡ଼ା ବ୍ୟବହାର କରୁଥିଲେ। ଆପଣ ବର୍ତ୍ତମାନ ତାଲିମ ଦେଉଛନ୍ତି, ବିଭିନ୍ନ ଜାଗାରେ ଯାଇ ମାଷ୍ଟର ଟ୍ରେନର ଭାବେ ତାଲିମ ଦେଉଛନ୍ତି। କେମିତି ଦେଖୁଛନ୍ତି, କିଛି ପରିବର୍ତ୍ତନ ଗାଁ ଗଣ୍ଡାରେ ବର୍ତ୍ତମାନ ଆସିଛି କି ପିଲାଙ୍କ ମଧ୍ୟରେ କିମ୍ବା ଅଭିଭାବକମାନଙ୍କ ମଧ୍ୟରେ ଯେଉଁ ସାନିଟାରୀ ପ୍ୟାଡ୍ ବ୍ୟବହାର କରିବାକୁ ନେଇ?
ସାର୍, ନିହାତି। ଦେଖନ୍ତୁ, ମୁଁ ଯଦି ମୋର ପିଲାବେଳର କଥା କହିବି, ଆମମାନଙ୍କ ପାଖରେ ସେଇ ଆୱେରନେସଟା ନଥିଲା। ବର୍ତ୍ତମାନ କିନ୍ତୁ ଯେଉଁ ସରକାରଙ୍କ ଦ୍ୱାରା ଏଇଟା ଗୋଟେ ଉତ୍ସାହିତ କରାହେଉଛି, ପିଲାଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମଟା କରାଯାଉଛି, ତ ତଦ୍ୱାରା ସେମାନେ ଜାଣୁଛନ୍ତି କି ସେଇ ଯେଉଁ ପର୍ଟିକୁଲାରଲି 5ରୁ 7 ଡେଜ୍ରେ କେମିତି ହେଲ୍ଦି ଲାଇଫଷ୍ଟାଇଲଟା ମେଣ୍ଟେନ୍ କରିବ, ତା ରିଲେଟେଡ୍ ଟ୍ୟାବୁଜ୍କୁ କେମିତି ଓଭରକମ୍ କରିବ, ଆଣ୍ଡ ତାକୁ ଗୋଟେ ନର୍ମାଲ ଡିସ୍କସନ୍, ପିରିୟଡ଼ ବା ଆମର ଯେଉଁ ମେନ୍ସୁରେସନଟାକୁ ଗୋଟେ ସାଧାରଣ ଆଲୋଚନାରେ, ଯେମିତି ଆମର ଭୋକ ଲାଗିବା, ନିଦ ଲାଗିବା, ଶୋଷ କରିବା ଯେମିତି ଗୋଟେ ଶାରୀରିକ ପ୍ରକ୍ରିୟା, ସେମିତି ମାସିକ ଋତୁସ୍ରାବଟା ବି ଆମର ଏକ ଶାରୀରିକ ପ୍ରକ୍ରିୟା ବୋଲି ବର୍ତ୍ତମାନ ଯେଉଁ ଜେନେରେସନ୍ ଅଛି ସେମାନେ ବୁଝିଲେଣି।
ନିଶ୍ଚିତ ଭାବରେ ଯାହା ମ୍ୟାଡ଼ାମ୍ କହୁଥିଲେ, ଋତୁସ୍ରାବ ହେଉଛି ଗୋଟିଏ ଶାରୀରିକ ପ୍ରକ୍ରିୟା ଏବଂ ଏହାକୁ ନେଇ କୌଣସି ପ୍ରକାର ଲାଜ କରିବାର ଆବଶ୍ୟକତା ନାହିଁ ଏବଂ ପିଲାମାନେ ନିଜ ଅଭିଭାବକଙ୍କ ସହ ଆଲୋଚନା କରିପାରିବେ। ଏବଂ ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, କେବଳ କେନ୍ଦ୍ରୀୟ ବିଦ୍ୟାଳୟ ନୁହଁ, ରାଜ୍ୟର ସମସ୍ତ ସରକାରୀ ବେସରକାରୀ ସ୍କୁଲ ଏବଂ ଆବାସିକ ବିଦ୍ୟାଳୟମାନଙ୍କରେ ଏମିତି ଭେଣ୍ଡିଂ ମେସିନ୍ ଯୋଗାଇ ଦିଆଯାଉଛି, ଯାହାର ଲାଭ ପାଇପାରୁଛନ୍ତି କୋମଳମତି ସ୍କୁଲ ପିଲାମାନେ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।